ଦିଗପହଣ୍ଡି ସହରରେ ୧୫ ଜୁଲାଇ ଓଡିଶା ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଛି। କଂଗ୍ରେସ, ବାମପନ୍ଥୀ ଦଳ ସମେତ ଆମ୍ ଆଦମୀ ପାର୍ଟିର ମିଳିତ ସମର୍ଥନରେ ବନ୍ଦ ପାଳନ ହୋଇଛି। ଗୁରୁବାର ସକାଳୁ କଂଗ୍ରେସ ଓ ବାମପନ୍ଥୀ ଦଳର କର୍ମୀମାନେ ନେତାମାନଙ୍କ ସହିତ ଦିଗପହଣ୍ଡି ସହର ଦେଇ ଯାଇଥିବା ବ୍ରହ୍ମପୁର ରାୟଗଡ଼ା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଗଣଧାରଣା ଦେଇ ତୈଳ ଦର ବୃଦ୍ଧି ସାଙ୍ଗକୁ ଅନ୍ୟ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଖାଉଟି ଦ୍ରବ୍ୟର ଅହେତୁକ ଦରଦାମ ବୃଦ୍ଧିକୁ ପ୍ରତିବାଦ କରି କେନ୍ଦ୍ର ସରକାରଙ୍କୁ ତୀବ୍ର ଭର୍ତ୍ସନା କରିଥିଲେ। ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ ଜଣାଇ ଦିଗପହଣ୍ଡିରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଗଣଧାରଣା ଦେଇ ତୈଳ ଦର ବୃଦ୍ଧି ସାଙ୍ଗକୁ ଅନ୍ୟ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଖାଉଟି ସାମଗ୍ରୀର ଦର ଅହେତୁକ ବୃଦ୍ଧି ପ୍ରତିବାଦ କରି କେନ୍ଦ୍ର ସରକାରଙ୍କୁ ତୀବ୍ର ଭର୍ତ୍ସନା କରିଥିଲେ। ଆଜି ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ ଜଣାଇ ଦିଗପହଣ୍ଡିରେ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କିଛି ବ୍ୟବସାୟୀ ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବଜାର ବନ୍ଦ କରିଥିବା ବେଳେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆଇନ ଶୃଙ୍ଖଳା ଦୃଷ୍ଟି ଦିଗରୁ ଦିଗପହଣ୍ଡି ଥାନା ପୋଲିସ ମୁତୟନ ରହି ସ୍ଥିତି ପରୀକ୍ଷଣ କରୁଥିବା ଦେଖିବାକୁ ମିଳିଛି। ଏହି ଆନ୍ଦୋଳନକୁ ଶ୍ରମିକ ନେତା ଅଳକନାଥ ମିଶ୍ର, ପୂର୍ବତନ ନଗରପାଳ ପ୍ରଫୁଲ୍ଲ ପଣ୍ଡା, ଦୀପକ କୁମାର ମିଶ୍ର, ଖେମୁଣ୍ଡି ଓକିଲ ସଂଘର ପୂର୍ବତନ ସଭାପତି ରସାନନ୍ଦ ରାଉତ, ଅଭିମନ୍ୟୁ ଜାନି, ନାରୀ ନେତ୍ରୀ ବନଜା ପଣ୍ଡା, କେ କୁନି, ତପନ ମିଶ୍ର, ବାମପନ୍ଥୀ ଦଳର ବରିଷ୍ଠ ନେତା କୈଳାସ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।